ଓଡ଼ିଆ ଲୋକଙ୍କ ମୁଖ୍ୟ ଖାଦ୍ୟ ଭାତ। ତେଣୁ ରାଜ୍ୟକୁ 100% ଚାଉଳ ଦିଆଯାଉ। କେନ୍ଦ୍ର ସରକାରଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଏ ସଂକ୍ରାନ୍ତ ଚିଠି ପରେ ଚାଉଳ ଗହମ ଆବଣ୍ଟନର ଅନୁପାତକୁ ନେଇ ସୃଷ୍ଟି ହୋଇଛି ବିବାଦ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପଠାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ରାଜ୍ୟରେ 3,26,41,800 ହିତାଧିକାରୀ ଅଛନ୍ତି। ସେମାନଙ୍କୁ ମାସିକ 86% ଚାଉଳ ଏବଂ 14% ଗହମ ଦେଉଛି କେନ୍ଦ୍ର। ଓଡ଼ିଆ ଲୋକଙ୍କର ମୁଖ୍ୟ ଖାଦ୍ୟ ଭାତ ହୋଇଥିବାରୁ ଗହମ ଆବଣ୍ଟନ ଦ୍ୱାରା ସେମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଛି। ତାଛଡ଼ା ଗ୍ରାମାଞ୍ଚଳରେ ପର୍ଯ୍ୟାପ୍ତ ଅଟାକଳ ନଥିବାରୁ ଲୋକେ ହଇରାଣ ହେଉଥିବାର କୁହାଯାଉଛି। ସେପଟେ ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏବଂ ଗୋଆକୁ 100% ଚାଉଳ ଏବଂ ରାଜସ୍ଥାନ, ପଞ୍ଜାବକୁ କେବଳ ଗହମ ଯୋଗାଣ ହେଉଛି। କିନ୍ତୁ ଓଡ଼ିଶାକୁ 100% ଚାଉଳ ମିଳୁନି। ଏହା କେନ୍ଦ୍ରର ଦୋମୁହାଁ ନୀତି ବୋଲି ଅଭିଯୋଗ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ। ସେପଟେ ବିଜେପି କହିଛି, ରାଜ୍ୟ ଯାହା ମାଗିବ କେନ୍ଦ୍ର ତାହା ଦେବ। ଏହା କେବଳ ଦୋଷ ଦେବାକୁ ଉଦ୍ୟମ।
କେନ୍ଦ୍ର ସରକାର ଦେଖନ୍ତୁ, ମାନେ ଡବଲ ଷ୍ଟାଣ୍ଡାର୍ଡ କାର୍ଯ୍ୟକ୍ରମ କରୁଛନ୍ତି। ଆସାମ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୋଆ, ତେଲେଙ୍ଗାନା ଆଙ୍କୁ 100% ଦେଉଛନ୍ତି। ଭାତ ଖାଇବା ଲୋକଙ୍କୁ ସେମାନେ ଜବରଦସ୍ତ କରିଛନ୍ତି ଯେ 86-14 କମ୍ ଚାଉଳ ଆମକୁ ଦେଉଛନ୍ତି ଏବଂ ବେଳେବେଳେ ସେମାନେ ଯେଉଁ 14% ଗହମ ଦେବା କଥା, ଓଡ଼ିଶା ଉପରେ ଅଧିକ ଗହମ ନଦି ଦେଉଛନ୍ତି।
କଥା ରାଜ୍ୟ ସରକାର ଯେଉଁ ଯେମିତି କମ୍ପୋନେଣ୍ଟ ମାଗିବେ, କେନ୍ଦ୍ର ସରକାର ସେଇ କମ୍ପୋନେଣ୍ଟରେ ଦେବେ। ସେମାନେ କହିଥାନ୍ତେ ଆମେ ଏତିକି ନେବୁ। ଆଜି କ'ଣ ନିଦ ଭାଙ୍ଗିଲେ କି? ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଲେ କି, ନୂଆ ମନ୍ତ୍ରୀ ହେଲେ କି, ତାଙ୍କର ନୂଆ ସରକାର ଆସିଲେ କି ରାଜନୀତି କରୁଛନ୍ତି। କେନ୍ଦ୍ର ସରକାରକୁ ବ୍ଲେମ୍ କରିବା ଗୋଟେ, ଏମାନେ ଦିନ ଦ୍ୱିପହର ଧରା ପଡ଼ୁଛନ୍ତି କହିକି।
ସେପଟେ ଚାଉଳ ଗହମ ବିବାଦ ସାମ୍ନାକୁ ଆସିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ଓଟିଭି। ହିତାଧିକାରୀମାନେ ଏନେଇ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କିଛି ସ୍ଥାନରେ ଲୋକେ ଅଧା ଚାଉଳ ଅଧା ଗହମ ଦିଆଯାଉ ବୋଲି ଦାବି କରୁଥିବା ବେଳେ ଆଉ କିଛି ସ୍ଥାନରେ ହିତାଧିକାରୀ ଗହମ ଅପେକ୍ଷା କେବଳ ଚାଉଳ ଚାହୁଁଛନ୍ତି।
ଆମକେ ଗହମ ଦରକାର नहीं, ଚାଉଳ ଦରକାର। ଆମେ ଚାଉଳ, ଆମେ ତ ସକାଳେ ପଖାଲ ଖିଆ, ଏଇ ବାସି ପଖାଲ ଖାଇସୁଁ ଆମେ। ଆଉ ଗହମ ଆନିକିରି କାଁ କରମୁ ଆମେ? ଆମେ ତ ଖଟବାର ଲୋକ ନା, ବୋଇଲେ ରୁଟି ଖାଇକିରି ଆମେ ଖଟି ପାରମୁ କି? ଆମକେ ଚାଉଳ ଦରକାର।
ଗହମ ଚାଲୁ ରହୁ, ଚାଉଳ ଯଦି ଅଧିକା ବି ହେଉଛି ଦିଆ ହଉ, ଦୁଃଖ ନାହିଁ। କିନ୍ତୁ ଗହମ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ ଆମେ ଯେଉଁ ଡାଇବେଟିସ୍ ପେସେଣ୍ଟ, ଆମେ ବହୁତ ଅସୁବିଧାରେ ପଡ଼ିଯିବା।
କିଏ କହୁଛି ମୋତେ ଚାଉଳ ଅଧିକ କରିଦିଅ, ମୋର ଗହମ ଦରକାର ନାହିଁ। କିନ୍ତୁ ଉଭୟଙ୍କର ଚାଉଳ ଗହମ ଉଭୟ ଦରକାର ହେଉଛି।
ଓଡ଼ିଶା ଲୋକଙ୍କର ଡିମାଣ୍ଡ କ'ଣ?
ଓଡ଼ିଶା ଲୋକଙ୍କର ବେଶୀ ଡିମାଣ୍ଡ ଅଛି ଚାଉଳ। ଗହମ ଚାହୁଁନାହାନ୍ତି କି ଚାହୁଁଛନ୍ତି, ଅଳ୍ପ କିଛି ଲୋକ ଚାହୁଁଛନ୍ତି।
ଉଷୁନା ଚାଉଳ ଏଫ୍ସିଆଇ ଉଠାଉନଥିବାରୁ ବିଜେଡି ସରକାର କେନ୍ଦ୍ରକୁ ଚିଠି ଲେଖିବା ସହିତ ସଂସଦରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ଏବେ ଚାଉଳ ଗହମ ଅନୁପାତକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହେବା ପରେ ଆଗକୁ ଏହି ଲଢ଼େଇ ରୋଚକ ହେବ ବୋଲି କୁହାଯାଉଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।